କାଳର କଥା। ଜଣେ ରାଜାଙ୍କର ଚାରୋଟି ସ୍ତ୍ରୀ ଥିଲେ। ଚାରି ସ୍ତ୍ରୀ ମଧ୍ୟରେ ରାଜା ଚତୁର୍ଥ ସ୍ତ୍ରୀକି ବହୁତ ଭଲ ପାଉଥିଲେ, ତାର ବହୁତ ଯତ୍ନ ନେଉଥିଲେ। କିନ୍ତୁ ତୃତୀୟ ସ୍ତ୍ରୀକି ବହୁତ ଟଙ୍କା ପଇସା ଦେଉଥିଲେ, ତା ପାଇଁ ମଧ୍ୟ ଗର୍ବ କରୁଥିଲେ, ଭଲ ବି ପାଉଥିଲେ। ଦ୍ୱିତୀୟ ସ୍ତ୍ରୀକି ରାଜା ଭଲ ପାଉଥିଲେ, ଅନ୍ୟ ଦୁଇ ଜଣଙ୍କ ଭଳି ଏତେ ଭଲ ପାଉନଥିଲେ, କିନ୍ତୁ ଦ୍ୱିତୀୟ ସ୍ତ୍ରୀଟି ସହିତ ସେ ସବୁବେଳେ ଲାଗିକିରି ରହିଥାନ୍ତି, ଭଲ ମନ୍ଦ କାର୍ଯ୍ୟ ମଧ୍ୟ କରୁଥାନ୍ତି। ରାଜା ପ୍ରଥମ ସ୍ତ୍ରୀକି ସେତେ ଭଲ ପାଆନ୍ତିନି କି ତାର ଯତ୍ନ ନିଅନ୍ତିନି। ଏହିପରି କିଛି ଦିନ ଗଡ଼ିଗଲା। ରାଜା ଦିନେ ସ୍ୱପ୍ନରେ ଦେଖିଲେ ତାଙ୍କର ମୃତ୍ୟୁ ହେଇଯାଉଛି, ସେ ରୋଗାଗ୍ରସ୍ତ ହେଇ ପଡ଼ିଛନ୍ତି, ଯମଦୂତ ଆସି ତାଙ୍କୁ ପାଖରେ ପହଞ୍ଚି ଯାଇଛନ୍ତି। ହଠାତ୍ ରାଜାଙ୍କର ନିଦ ଭାଙ୍ଗିଗଲା, ବାର୍ଦ୍ଧକ୍ୟ ବି ହେଇଯାଇଛି। ସେ ଚିନ୍ତା କଲେ, ଆରେ ମୁଁ ଏ ଚାରିଜଣ ସ୍ତ୍ରୀକି ରଖିଲି, ତାଙ୍କର ଦାୟିତ୍ୱ ନେଲି, ତାଙ୍କର ଖର୍ଚ୍ଚ ବାର୍ଚ୍ଚ କଲି, ଆଚ୍ଛା ମୁଁ ଯଦି ମରିବି ମୋ ସାଙ୍ଗରେ କିଏ ମରିବ, ତାକୁ ଟିକେ ପରୀକ୍ଷା କରିବା, ପଚାରିବା। ଏଇଆ ଭାବି ରାଜା ପ୍ରଥମେ ଚତୁର୍ଥ ସ୍ତ୍ରୀକି ତ ବହୁତ ଭଲ ପାଉଥିଲେ, ରାଣୀକି ଭଲ ପାଉଥିଲେ। କହିଲେ, ଆଚ୍ଛା କ'ଣ କରିବା, ମୁଁ ଯଦି ମରିଯାଏ ତମେ ମୋ ସାଙ୍ଗରେ ମରିବଟି? ଚତୁର୍ଥ ସ୍ତ୍ରୀ କହିଲା, କସ୍ମିନ କାଳେ ନୁହଁ, ମୁଁ କାହିଁ ତମ ସାଙ୍ଗରେ ମରିବି? ମଲା ଗଲା ଦୁନିଆ ଲାଗିଛି। ଭାଗବତ କହୁଛି ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ତୁମେ ମରିବ, ମୁଁ କାହିଁ ତୁମ ସାଙ୍ଗରେ ମରିବି? ଏହା କହିକି ସେ ପଳେଇଲା। ତାପରେ ରାଜା ତୃତୀୟ ସ୍ତ୍ରୀ ପାଖକୁ ଗଲେ। ତୃତୀୟ ସ୍ତ୍ରୀ ଦେଖି ଭାରି ଖୁସି ହେଇଗଲା। କହିଲା, ମଣିମା କ'ଣ ଆଜି ଏତେ ଅସମୟରେ ପଳେଇ ଆସିଲେ? ନା ନାଇଁ, ଗୋଟେ ବିଶେଷ କାର୍ଯ୍ୟରେ ମୁଁ ତୁମ ପାଖକୁ ଆଇଛି। ଆଚ୍ଛା କହିଲ, ମୁଁ ଯଦି ମରିଯିବି ତୁମେ ମୋ ସାଙ୍ଗରେ ମରିବ? ତୃତୀୟ ରାଣୀ କହିଲା କି ମୋତେ ମୁଁ କାହିଁ ଆପଣଙ୍କ ସାଙ୍ଗରେ ମରିବି? ଆପଣଙ୍କ ପରମାୟୁ ପୁରିବ, ଆପଣ ମରିବେ, ମୁଁ କାହିଁ ମରିବି? ବରଂ ଆପଣ ମରିଗଲେ ମୁଁ ଆଉ ବିବାହ କରିବି, ମୁଁ ମୋର ସଉକ କରିବି, ମୁଁ କାହିଁ ତୁମ ସାଙ୍ଗରେ ମରିବି? ରାଜାଙ୍କୁ ଭାରି ଦୁଃଖ ଲାଗିଲା। ତାପରେ ସେ ଦ୍ୱିତୀୟ ସ୍ତ୍ରୀ ପାଖକୁ ଗଲେ, ଯେଉଁ ସ୍ତ୍ରୀ ସହିତ ସେ ସବୁବେଳେ ଦୁଃଖ ସୁଖରେ ଥାଆନ୍ତି, ତାଙ୍କୁ ମଧ୍ୟ ସେଇଆ ପଚାରିଲେ। ଦ୍ୱିତୀୟ ସ୍ତ୍ରୀ କହିଲା, ଦେଖନ୍ତୁ କିଏ କାହା ସହିତ ମରନ୍ତିନି, ମୁଁ ବି ମରିପାରିବିନି, କିନ୍ତୁ ଏତିକି ମୁଁ ତୁମର କରିପାରିବି, ଯେହେତୁ ତୁମକୁ ବିବାହ କରିଛି, ତୁମର ଅନ୍ତ୍ୟେଷ୍ଟିକ୍ରିୟାଟି ସମାପନ କରିବି, ତୁମ ସଂସ୍କାର କାର୍ଯ୍ୟ କରେଇବି, ଜ୍ଞାତି କୁଟୁମ୍ବକୁ ଖାଦ୍ୟପେୟ ଦେବି, ଏହି ପ୍ରକାର ଦାୟିତ୍ୱ ମୁଁ ବହନ କରିବି, ଆଉ ମୁଁ ଆପଣଙ୍କ ସାଙ୍ଗରେ ମରିପାରିବିନି। ତାପରେ ରାଜାଙ୍କର କେଉଁ ମୁହଁ ଅଛି ଯେ ପ୍ରଥମ ସ୍ତ୍ରୀକି ସେ ମୋଟେ ପଚାରନ୍ତିନି, ସେ କାହିଁ ତା ପାଖକୁ ଯିବେ? କିନ୍ତୁ ଅସ୍ପଷ୍ଟ ସ୍ୱରରେ ପ୍ରଥମ ରାଣୀ ତାଙ୍କୁ ଶୁଣେଇ ଶୁଣେଇ କହୁଛି, ତୁମେ ଦୁଃଖ କରନି, ମୁଁ ପରା ତୁମର ପ୍ରଥମ ସ୍ତ୍ରୀ, ମୋ ପରେ ସେମାନେ ଆସିଛନ୍ତି, ସେମାନେ କ'ଣ ଅଧିକାରୀ ତୁମ ସାଙ୍ଗରେ ଯିବାର? ମୁଁ ନିଶ୍ଚିତ ଭାବରେ ତୁମ ସାଙ୍ଗରେ ଯିବି, ତୁମେ ମୋଟେ ମନ, ତୁମେ ଏକାଟା ମରିବନି, ମୁଁ ତୁମ ସାଙ୍ଗରେ ଯିବି, ଭୟ କରନି। ରାଜା ମନେ ମନେ ଭାରି ପଶ୍ଚାତାପ କଲେ, ଚିନ୍ତା କଲେ, କହିଲେ ଆଚ୍ଛା ମୁଁ ଯେଉଁ ସ୍ତ୍ରୀଟିକି ମୋଟେ ଭଲ ପାଉନଥିଲି ସେ ମୋ ସାଙ୍ଗରେ ମରିବାକୁ ପ୍ରସ୍ତୁତ ହେଲା, କିନ୍ତୁ ଏଇ ଯେଉଁ ତିନି ଜଣଙ୍କୁ ଅତି ଭଲ ପାଉଥିଲି ସେ କିନ୍ତୁ ମୋ ସାଙ୍ଗରେ ପ୍ରସ୍ତୁତ ଯିବାକୁ ପ୍ରସ୍ତୁତ ହେଲେ। ରାଜା ମନକୁ ମନ ଭାରି ଦୁଃଖିତ ହେଲେ। କହିବାର ତାତ୍ପର୍ଯ୍ୟ, ଆମ ସମସ୍ତଙ୍କର ଚାରି ଚାରିଟି ସ୍ତ୍ରୀ ଅଛି, ଯେତେ ଆମେ ଅଛେ। କ'ଣ ସେ ଚାରୋଟି ସ୍ତ୍ରୀ? ପ୍ରଥମ ଚତୁର୍ଥ ସ୍ତ୍ରୀ ହେଉଛି ଆମ ଶରୀର। ଆମ ଶରୀରକୁ ବହୁତ ଯତ୍ନ ନିଏ, ବହୁତ ସଜାଏ, ଆମେ ବିଭିନ୍ନ ତାକୁ ସଜସଜାରେ ଭରିଦିଏ ଶରୀର, କିନ୍ତୁ ମଲାବେଳେ ଶରୀର ଯିବ। ଗୋଟେ ଶ୍ଲୋକ ଅଛି, ଦ୍ରବ୍ୟାଣି ଭୂମୌ ପଶବଶ୍ଚ ଗୋଷ୍ଠେ ନାରୀ ଗୃହଦ୍ୱାରୀ ଜନା ଶ୍ମଶାନେ ଦେହ୍ୟାଶ୍ରିତାୟାଂ ପରଲୋକ ମାର୍ଗେ ଧର୍ମାନୁଗ ଗଚ୍ଛତି ଜୀବ ଏକା। ଶରୀର ଯିବ। ତୃତୀୟ ସ୍ତ୍ରୀ କିଏ? ଆମର ଧନ ସମ୍ପତ୍ତି, ଯାହା ପାଇଁ ଆମେ ଗର୍ବ କରୁ, ଆମ ଟଙ୍କା ପଇସା, ଆମ ସ୍ଥାବର ସମ୍ପତ୍ତି, ଆମ କୋଠା ବାଡ଼ି, ଆମ ବ୍ୟାଙ୍କ ବାଲାନ୍ସ, କିନ୍ତୁ ମଲାବେଳେ କେହି ଆମ ସାଙ୍ଗରେ ଯିବେ। ଦ୍ୱିତୀୟ ସ୍ତ୍ରୀ ଆମ ପରିବାର, ବନ୍ଧୁ ବାନ୍ଧବ, ପରିଜନ ବର୍ଗ, ସାଙ୍ଗସାଥି ସମସ୍ତେ। ଆମେ ମରିଗଲେ ସେ ଶ୍ମଶାନ ପର୍ଯ୍ୟନ୍ତ ଆମ ସାଙ୍ଗରେ ଯିବେ। ତାପରେ ଆସି ତିଳ ତର୍ପଣ କରି ଶୁଦ୍ଧିବାଦୀ ହେଇ ତାଙ୍କର ରହିବେ। ଦ୍ରବ୍ୟାଣି ଭୂମୌ ପଶବଶ୍ଚ ଗୋଷ୍ଠେ ନାରୀ ଗୃହଦ୍ୱାରୀ ଜନା ଶ୍ମଶାନେ ଦେହ ଚିତାୟାଂ ପରଲୋକ ମାର୍ଗେ ଧର୍ମାନୁଗ ଗଚ୍ଛତି ଜୀବ ଏକ। ପ୍ରଥମ ସ୍ତ୍ରୀ କିଏ ଆମର? ଭଲ କାମ, ଧର୍ମ, ସେଇ କେବଳ ଆମ ସାଙ୍ଗରେ ଯିବ, ଆଉ କେହି। ଅଢ଼େଇ ଦିନକୁ ମର୍ତ୍ତ୍ୟରେ କୁଣିଆ, ଏଥିପାଇଁ କିମ୍ପା ନଅଟେ ଦୁନିଆ। ଅଇଲାକ ଅଦଭୁତେ ଗଲା ଅଦଭୁତେ, ମାୟା ଲଗା ଏଲା କେତେ ଦଣ୍ଡର ନିମନ୍ତେ। ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଆଉ ଜୀବ ଗଲା ବେଳେ କା ଗୋବିନ୍ଦ ସାରଥୀ। ଏଣୁ କହିବାର ତାତ୍ପର୍ଯ୍ୟ ଇଏ ହେଲା, ଆପଣମାନେ ଶରୀରର ଯତ୍ନ ନିଅନ୍ତୁ। ଶରୀର ମାଧ୍ୟମ ଖଳ ଧର୍ମ ସାଧନ, ଧନ ସମ୍ପତ୍ତି ରୋଜଗାର କରନ୍ତୁ। ଭାଗବତ କ'ଣ କହିଲା? ଧନ ଅର୍ଜନ ଧର୍ମ କରି ଗୋବିନ୍ଦ, ଆରେ ଧନେ ପ୍ରାପତ ନର, ଧର୍ମେ ପ୍ରାପତ ନର ହରି ଗୋବିନ୍ଦ। ଏ ଜୀବ ମରଣ ଲିକଟେ ଗୋବିନ୍ଦ, ଆଉ ଏ ଚିନ୍ତଇ ଅନ୍ୟ ଘଟେ ଗୋବିନ୍ଦ। ଧନ ଅର୍ଜନ କର, କିନ୍ତୁ ତାକୁ ଧନ ଅର୍ଜନ କରି ଧର୍ମ କର, ଦାନ ଧର୍ମ କର। ଦ୍ୱିତୀୟ ସ୍ତ୍ରୀ ଆମର ପରିବାର, ବନ୍ଧୁ, ତାଙ୍କର ଦାୟିତ୍ୱ ନେବାକୁ ଆମକୁ ପଡ଼ିବ। ଆମେ ସମାଜ ସାମାଜିକ ପ୍ରାଣୀ, ଆମେ ସମାଜର ଦାୟିତ୍ୱ ନେବା, କିନ୍ତୁ ଏତେ ଭାବରେ ତାଙ୍କ ସହିତ ଆସକ୍ତି ହେବାନି। ସର୍ବୋପରି ସର୍ବାଦୌ ଆମମାନଙ୍କର କର୍ତ୍ତବ୍ୟ ହେଉଛି ଆମେ ଭଲ କାମ ଗୋଟିଏ କରିବାକୁ ପଡ଼ିବ। ସବୁବେଳେ ସଚେଷ୍ଟ ହେବା, ଯତ୍ନବାନ ହେବା, ଭଲ କାମଟିଏ କରିବା। ଏହି ପରିପ୍ରେକ୍ଷୀରେ ମୁଁ ଗୋଟେ ଛୋଟିଆ କଥା କହୁଛି। ମୁଁ ଗୋଟେ ବୁଢ଼ା ଲୋକଙ୍କ ଘରକୁ ଯାଇଥିଲି, ସେ ମୋତେ ଡାକିଥିଲେ। ସେ ନାତି ଆଉ ସେ ବୁଢ଼ା ଦୁଇ ଜଣ ବସିଥିଲେ। ମୁଁ ଯାଇ ପହଞ୍ଚିଲି। ବୁଢ଼ା ସଙ୍ଗେ ସଙ୍ଗେ ନାତିକି କହିଲେ, ଯା ଏ ସାରଙ୍କ ପାଇଁ ଟିକେ ଚାହା ନେଇକି ଆସିବୁ। ସେ 2 କପ ଚାହା ଧରିକିରି ଆସିଲା। ସେ ଚାହା ନେଇକି ଆସି ଆମ ପାଖରେ ଯେମିତି ଥୋଇ ଦେଇଛି, ଦାଣ୍ଡରେ କାନ୍ଦ ବୋବାଳି ଶୁଣାଗଲା। ବୁଢ଼ା କହିଲା, ହରେ ନାତି, ଆମ ଦାଣ୍ଡରେ କ'ଣ କାନ୍ଦ ବୋବାଳି ଶୁଣାଯାଉଛି? ଦେଖିଲୁ ଦେଖିଲୁ କ'ଣ ଘଟଣା। ନାତିଟି ଦୌଡ଼ିଗଲା ଜେଜେଙ୍କ କଥାରେ। ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସି କହିଲା, ଜେଜେ, ଆମ ସେ ଗୁଡ଼ିଆ ସାହିର ଜଣେ ମରିଯାଇଛି, ସେଇଥିପାଇଁକା ଲୋକ କାନ୍ଦୁଛନ୍ତି। ନା ତାଙ୍କ ଶବ କ'ଣ ଉଠେଇଲେଣି? ନା, ନେଇକି ଆଉଛନ୍ତି, ଆମ ଦାଣ୍ଡ ଯାକେ ଆସିନାହାନ୍ତି। ସାଙ୍ଗେ ସାଙ୍ଗେ ବୁଢ଼ା କହିଲା, ବାପାରେ ଗଲୁ ଦେଖିଲୁ ଦେଖିଲୁ ସେ କୁଆଡ଼େ ଗଲା, କୁଆଡ଼େ ଗଲା? ମଶାଣିକି ତ ନେଇକି ଯିବ ନାଇଁ, ତାକୁ ଟିକେ ଦେଖେ, ଖାଲି ଦେଖେ କ'ଣ ସେ କିଏ। ତା ସେ ମରିଗଲା ପରେ ଲୋକମାନେ କି ପ୍ରକାର ପ୍ରତିକ୍ରିୟା କରୁଛନ୍ତି, କ'ଣ କ'ଣ କଥାବାର୍ତ୍ତା ତା ସମ୍ବନ୍ଧରେ ହେଉଛନ୍ତି। ନାତି ଟୋକାଟି ଦୌଡ଼ିକିରି ଗଲା, ଦେଖିଲା ଲୋକମାନେ ବହୁତ କାନ୍ଦୁଛନ୍ତି, କହୁଛନ୍ତି, ଆହା ବଢ଼ିଆ ଲୋକଟିଏ ଥିଲା, ସମସ୍ତଙ୍କ ଦୁଃଖରେ ଭାଗି ହେଉଥିଲା, ଥାଉ ତା ପାଖରେ ନଥାଉ କାହାଠୁ ଧାର କରିକିରି ଆଣି ସେ ଅନ୍ୟମାନଙ୍କୁ ସାହାଯ୍ୟ କରୁଥିଲା, ବିପଦ ବଳର ବନ୍ଧୁ ସିଏ ଥିଲା। ଆହା ମରିଗଲା ମରିଗଲା, ଗାଁର ସିଡ଼ି ତୁଟିଗଲା। ନାତିଟି ଶୁଣି ଆସିକିରି ଜେଜେକୁ କହିଲା, କହିଲା ଜେଜେ, ଲୋକମାନେ ସେ ମରିଗଲା ପରେ ଏଇ ପ୍ରକାର କଥାବାର୍ତ୍ତା। ନା ବାପାରେ, ସେ ସ୍ୱର୍ଗକୁ ଗଲା। କାହିଁକି ନା ସେ ଭଲ କାମ କରିଥିଲା, ଲୋକ ତା ପାଇଁ କାନ୍ଦୁଛନ୍ତି। ଆମେ ମଲାବେଳେ କାନ୍ଦି କାନ୍ଦିକି ଆସେ, ଗଲାବେଳକୁ ଯଦି ଆମେ ଲୋକମାନଙ୍କୁ କନ୍ଦେଇକି ଯିବା, ଲୋକମାନେ ଆମ ପାଇଁ ଯଦି କନ୍ଦେଇବା, ଆମ ମାନବ ଜୀବନଟା ସାର୍ଥକ ହେବ, ଆମ ଜନ୍ମର ସାର୍ଥକ ହେବ। ତେଣୁକରି ଆମେ ସବୁବେଳେ ଚେଷ୍ଟା କରିବା, ସବୁବେଳେ ଉଦ୍ୟମ କରିବା, ଅନ୍ୟର ମଙ୍ଗଳ କରିବା, ଅନ୍ୟର ଉପକାର କରିବା, ଭଲ କାମ କରିବା।